ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀରରେ ପୋଲିସ ଆଦିବାସୀ ଧସ୍ତାଧସ୍ତି। ଆଦିବାସୀ ସଂଘ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଟଣାଗଡ଼ ଜେଇଙ୍କୁ ବିଧାୟକ ଉଠବସ କରାଇବା ଘଟଣାରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବି କରି ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଆଦିବାସୀ ସଂଘ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟ ବଜାଇ ସେମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଆଉ ଏହି ସମୟରେ ପୋଲିସ ସହିତ ଠେଲାପେଲା ହୋଇଥିଲା। ଥାନାରେ ଏତଲା ସତ୍ତ୍ୱେ ବିଧାୟକଙ୍କୁ ଗିରଫ କରାଯାଇ ନଥିବାରୁ ଆଦିବାସୀମାନେ ତାତିଥିଲେ। ସେପଟେ କଲମଛଡ଼ା ଆନ୍ଦୋଳନ ଜାରି ରଖିଥିବା କନିଷ୍ଠ ଯନ୍ତ୍ରୀ ସଂଘ ମଧ୍ୟ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛି। ସେପଟେ ଅଭିଯୁକ୍ତ ବିଧାୟକ ସରୋଜ ମେହେର କହିଛନ୍ତି ଯେ କାହାକୁ ଆକ୍ଷେପ କରିବାକୁ ତାଙ୍କର ଉଦ୍ଦେଶ୍ୟ ନଥିଲା।
ହେଉଥିଲୁ ଯେ ରାଜତନ୍ତ୍ରକେ ଗୋଟେ ଶକ୍ତ ଧକ୍କା ଲାଗିଛେ, କିନ୍ତୁ ତାର ଉଲ୍ଟିଆ ସରୋଜ ମେହେର ଆଜି ଆମକୁ କାଣା ଦଉଛେ? ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଇଟା ଆନ୍ଦୋଳନ କରୁଛୁ। ଆରୁ ଆମେ ଚାହୁଁଛୁ, ଆମର ଦାବି ଅଛେ, ଚିଫ ମିନିଷ୍ଟର ଏଇଟାକେ ତାଙ୍କର ଏମଏଲଏ ପଦରୁ ପଦଚ୍ୟୁତ କରୁ।
ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। କୌଣସି ପ୍ରକାର ସେମିତି ଅପ୍ରୀତି, ମାନେ ଯେଉଁଟା ବି ହେଇଥିଲା ଆମେ ତାକୁ ସମାଧାନ କରିଦେଇ କରିଛୁ। ସେମାନେ ଏବେ ପଛକୁ ସେମାନେ ଜବରଦସ୍ତି ପଶିବେ ବୋଲି ଯେଉଁ କିଛି ଲୋକ ଅଛନ୍ତି, ତାଙ୍କର ସେ ଲିଡରଲେସ୍ ହେଲା ଭଳିଆ, କୌଣସି ଲିଡର ସେ ପାଖରେ ନଥିଲେ, ତ ଅନ୍ୟମାନେ ଯେଉଁମାନେ ପଶିଯିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟା ବି ପୋଲିସ ବାଧା ଦେଇଥିଲା।
କ'ଣ ପାଇଁ ଠେଲା ପେଲା ହଉଥିଲା?
ପାଟଣା ନିର୍ବାଚନର ଗମ୍ଭାରୀ ଗ୍ରାମର ବହୁତ ଅଭିଯୋଗ ଥିଲା ପୂର୍ତ୍ତ ବିଭାଗ ଉପରେ। ମୁଁ 5 ତାରିଖ ଦିନ ଯାଇଥିଲି। ଲୋକଙ୍କ ଯେଉଁ ଆପତ୍ତି ଅଭିଯୋଗ ଥିଲା ସେଠାରେ ସମସ୍ତେ ଦେଖିଲେ। ଆଉ ପୂର୍ତ୍ତ ବିଭାଗର ଯେଉଁ କାମ ହେଇଛି ସେଠି, ସେଇଟା ବହୁତ ନିମ୍ନମାନର ହେଇଥିଲା। ଲୋକ ସେଠି ବହୁତ କ୍ଷୁବ୍ଧ ଥିଲେ। ଆଉ ଯେପରି କ୍ଷୁବ୍ଧ ଥିଲେ ଯେ ସେଠି ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେବ ବୋଲି ତାର ତ ମୁଁ ଜାଣିନି। ଯେ ମୁଁ ଗୋଟେ ଏମଏଲଏ ହିସାବରେ ତାର ତ ମୁଁ ଜେଇଙ୍କୁ, ପୂର୍ତ୍ତ ବିଭାଗ ଜେଇଙ୍କୁ ତାର ତ ଯାହା କହିବା କଥା କହିଲି, କିନ୍ତୁ ସେଇଟା ମୋର କୌଣସି ତାର ତ ତାଙ୍କ ଉପରେ ଇଏ ନଥିଲା। ଗୋଟେ ଜେଇ ହିସାବରେ ତାଙ୍କୁ କହିଲି କାମଟା ଠିକ୍ ହିସାବରେ ହେବା କଥା ବୋଲିକି। ଆଉ ଯେଉଁଟା ହେଇଛି ମୋତେ ସେଇଟା ଦୁଃଖିତ, କିନ୍ତୁ ପୂର୍ତ୍ତ ବିଭାଗ ଜାଣିବା କଥା, ଯେଉଁଟା ଯଦି ଖରାପ କାମ ହେଉଛି ତା ଉପରେ ତାର ତ ଦୃଷ୍ଟି ଦେଇକି ଯେତେବେଳେ ବି ତାର ତ ତାଙ୍କ ପାଇଁ ଆପତ୍ତି ଅଭିଯୋଗ ଆସିବ, ସେ ସାଙ୍ଗେ ସାଙ୍ଗେ କରିବା କଥା, ତାର ସମାଧାନ କରିବା କଥା। ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ। ତାର ତ ଜାତିଗତ ଉପରେ ଯେଉଁଟା ବି ହେଇଛି, ତାର ତ ମୁଁ ସେଥିପାଇଁ ଆଜି ଗଣମାଧ୍ୟମକୁ ଡାକିଲି ଆଉ ତା ଉପରେ ତାର ତ ବିବୃତ୍ତି ଦେଲି। ଆଉ ମୁଁ ସମ୍ମାନ ଦିଏ ST SC ମାନଙ୍କୁ। ନିମ୍ନମାନର କାମ ହେଇଛି, ଗାଁର ଯେଉଁ ଆକ୍ଷେପ ଥିଲା, ଯେଉଁ କ୍ଷୋଭ ଥିଲା, ସେଇଟା ସମାଧାନ ପାଇଁ ମୁଁ ତାର ତ ଗୋଟେ ସେଥି ଗୋଟେ କହିଦେଲି। ଆଉ କହିଲା ପରେ ମୁଁ ଦୁଃଖିତ ବି ହେଲି। ବାସ୍, ସେତିକି କହିବା ପାଇଁ ମୁଁ ଆପଣମାନଙ୍କର ତତେ ଜଣେଇଲି। ମୁଁ ତ ଦେଖିନି, ସେଇଟା ଜାଣିନି।
ସେପରି ପାଟଣାଗଡ଼ ଜେଇଙ୍କୁ ବିଧାୟକ ଉଠବସ କରାଇବା ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି କଳାହାଣ୍ଡି ବସୁ ଶବର ସମାଜ ଦାବି କରିଛି। ଏନେଇ ଆଜି ଶତାଧିକ କର୍ମୀ ବିରାଟ ଶୋଭାଯାତ୍ରାରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଆନ୍ଦୋଳନ କରିବା ସହିତ ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଯେଉଁ ଦିନ ପର୍ଯ୍ୟନ୍ତ ଆମର ସରୋଜ ମେହେର ବିଧାୟକ ଜୟକାନ୍ତ ଶବରଙ୍କୁ ପାଦ ନ ଧରନ୍ତି, ସେହି ପର୍ଯ୍ୟନ୍ତ ଏହି ଆଦିବାସୀ ରାଜରାସ୍ତାରେ ଭୟାବହ ଖଣ୍ଡା କାତି ଧରି, ଅସ୍ତ୍ରଶସ୍ତ୍ର ଧରି ଆମେ ସାରା ଓଡ଼ିଶାକୁ ବାହାରିବୁ।